ହ୍ୟାଲୋ ଫ୍ୟାମିଲି, ତବେ ବି ଏଠି ରେଡ଼ି ହେଇଗଲା ସ୍କୁଲ ପାଇଁ। ମୋର ଷ୍ଟାର୍ଟ ହେଇଗଲା ଘରର କାମ। ତ ତାକୁ ନେଲି ସ୍କୁଲ ଛାଡ଼ି। ଏବେ ଡେଲି ଡେଲି ଯାଉଛି। ଆଜି ନେଲୁ କାର୍, କଣ ପାଇଁ ନା ମମି ଯାଉଛନ୍ତି ନା ଝିଅ ଘରକୁ। ତ ସ୍କୁଲରେ ପହଞ୍ଚିଗଲୁ। ଆଜି ବି ମୋତେ ନାକେ ଦାମ କଲା ଏ ପିଲା। ତ ତାକୁ ଜମା ଗଲାନି, ଏଇଠି ଲୁଚିଥିଲା। ମୁଁ ତାକୁ କହିଲି, ଚାଲ ଚାଲ ଚାଲ। ତ କ୍ଲାସ୍ରେ ଯେମିତି ସେମିତି ହେଇକି ବସେଇ ଦେଇକି ବାହାରିକି ପଳେଇ ଆସିଲି। ତାପରେ ଆସିଲା ପରେ ମୁଁ 2 କପ୍ ଚା ବନେଇଲି। ମୋ ସ୍ୱାମୀ ପିଇଲେ, ମୁଁ ବି ପିଇଲି। ମୋ ସ୍ୱାମୀ ପଳେଇଲେ ମାର୍କେଟ, ଧରିକି ଆସିଲେ ଗୋଟେ କଳା ଜରି, ମୋତେ ଧରେଇ ଦେଲେ। ତାପରେ ଖୋଲୁ ଖୋଲୁ ବାହାରିଲା ମାଛ ବିହନ। ତାକୁ ହେଠୁ ମୁଁ ଧୁଆ ଧୁଇ କରିଦେଇକି ଲଙ୍କା, ଲୁଣ, ହଳଦୀ ସବୁ ପକେଇ ଦେଇକି ତାକୁ ଗୋଟେ ଭଜାଭୁଜି କରିଦେଲି। ତ ଭାଜି ଭୁଜା ଭିତରେ ମୋର ମେସିନରେ ଲୁଗାପଟା ପକେଇଥିଲି, ସେ ସଫା ହେଇଯାଇଥିଲା, ତାକୁ ନେଲି ଶୁଖେଇବାକୁ। ଘର ଦ୍ୱାର ଓଳେଇଲି, କେତେ କେତେ କାମ, ଟିଫିନ୍ ଫିଫିନ୍ ସବୁ ସାରି ସୁରାଇକି ତାପରେ ମୁଁ ଏଇଟା ଲୁଗାପଟା ଶୁଖେଇଲି। ଦେଖୁଛନ୍ତି କେତେ ଗୁଡ଼େ କାମ। ତାପରେ ମସଲା ଫସଲା ବାଟିକି ମାଛ ମସଲା ରେଡ଼ି, ଭାତ ରେଡ଼ି। ତ ଆଉ କ'ଣ କରିବି? କାମ ସାରିଲା ପରେ ମେକଅପ୍ ଟିକେ ହେଇଗଲି, ପାଞ୍ଚ ସାତଟା ରିଲ୍ସ ବନେଇଲି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।